ଆସିକା କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ। ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ଶୁକ୍ରବାର ଅପରାହ୍ନ 12 ଘଣ୍ଟିକା 30 ମିନିଟ୍ ସମୟରେ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। କଂଗ୍ରେସ ପକ୍ଷରୁ 9 ଦଫା ଦାବିପତ୍ର ଆସିକା ବିଡ଼ିଓଙ୍କ ଜରିଆରେ ଦିଆଯାଇଥିଲା। କଂଗ୍ରେସ କର୍ମୀମାନଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି?
ଏହି କାର୍ଯ୍ୟକ୍ରମ ଆମର ଯେଉଁ ବିଗତ 23 ବର୍ଷ ହେଲା ସରକାରଙ୍କର ଅମାନୁଷିକତା ଓ ଆମର ଯେଉଁ ବିଦ୍ୟୁତ କାଟ ଉପରେ, ଆଉ ଆମର ବେକାରୀ ସମସ୍ୟା ଉପରେ, ଆଉ ଆମର କିଛି ଖାଲି ପଡ଼ିଥିବା ପଦବୀ ଉପରେ ନେଇ ସେଇ ଆମକୁ ବ୍ଲକ ସ୍ତରୀୟ ଘେରାଉ ଆମର ଆଜି ଏଇଠି ନୁହେଁ, ଗଞ୍ଜାମ ଜିଲ୍ଲା ଓ ଓଡ଼ିଶାର 314ଟି ବ୍ଲକରେ ଆମେ ବ୍ଲକ ଘେରାଉ ଆମର PCC ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ଇଏ ଅନୁକମ୍ପାରେ ଆମେ ଏଇ ବ୍ଲକ ସ୍ତରୀୟ ଘେରାଉ ଆମେ ଆଜି ଅନୁଷ୍ଠିତ ହେଇଛି।
ମୁଁ ହେଉଛି ସୁଶାନ୍ତ କୁମାର ରାଉତ, ଆସିକା ବ୍ଲକ ପ୍ରେସିଡେଣ୍ଟ କଂଗ୍ରେସ। ବର୍ତ୍ତମାନ ଆଜି ଆମର ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ଆମର ମାନ୍ୟବର ସାନଖେମୁଣ୍ଡି ବିଧାୟକ ଗଞ୍ଜାମ ରମେଶ ଭାଇଙ୍କ ଆହ୍ୱାନ କ୍ରମେ ଆଜି ଆମେ ଆସିକା ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ଆମେ ଆଜି ବର୍ଷା ଯୋଗୁଁ ମଧ୍ୟ ବହୁତ ସଂଖ୍ୟାରେ ଆମେ ଯୋଗ ଦେବା ପାଇଁ ପ୍ରସ୍ତୁତ ହୋଇକରି ଆସିଛୁ। ଆଉ ଯାହା ଆଜିର ଯାହା ଚାଲିଛି, ଯେଉଁ ଦରଦାମ ବୃଦ୍ଧି ବିଷୟ ନେଇକରି ଆମର 9ଟା ଦାବି ଅଛି। ସେ 9ଟା ଦାବି ଭିତରୁ ପ୍ରତି ବ୍ଲକରେ, ଆମ ବ୍ଲକରେ ମଧ୍ୟ ଯେଉଁ 15%ରୁ 50% ପିସି କାରବାର ଚାଲିଛି, ତାକୁ ବନ୍ଦ କରିବା ହେଉଛି ଆମ ମୁଖ୍ୟ ଦାବି। ଦ୍ୱିତୀୟ ଦାବି ହେଉଛି, ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା, ତାକୁ ସିଧାସଳଖ ପଞ୍ଚାୟତକୁ ଦେଇ ଗ୍ରାମସଭା ମାଧ୍ୟମରେ ଉପଯୁକ୍ତ ଲୋକକୁ ଚୟନ କରି ସେ ଗ୍ରାମ କାମ ହେଉ, ଗ୍ରାମରେ ଭଲ ଭାବେ କାମ ହେଉ। ଖାଲି ପଡ଼ିଥିବା ଯେଉଁ 2,26,559 ସରକାରୀ ପଦବୀକୁ ତୁରନ୍ତ ପୂରଣ କରୁ, ଏହା ହେଉଛି ଆମର ତୃତୀୟ ଦାବି। ଅସ୍ଥାୟୀ କର୍ମଚାରୀକୁ ତୁରନ୍ତ ସ୍ଥାୟୀ କରିବା ପାଇଁ ଆମର ଦାବି ରହୁଛି। ଆଉ ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରୋସିନ ଭଳି ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ଲୁଣ ଠାରୁ ତେଲ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ହେଇଛି, ତାକୁ ତୁରନ୍ତ ରୋକାଯାଉ। କୃଷିଜାତ ଦ୍ରବ୍ୟର ଯେଉଁ ଅଭାବ ବିକ୍ରି ଚାଲିଛି, କିଟିନ୍ ସେଟିନ୍ ଚାଲିଛି, ବନ୍ଦ କର, ସେଗୁଡ଼ାକ ବନ୍ଦ କରାଯାଉ। ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲିବାକୁ ଆମର ପ୍ରମୁଖ ଦାବି ଅଛି। ଲୋ ଭୋଲ୍ଟେଜ୍ ପାୱାର କଟ୍ ବିଦ୍ୟୁତ ଦେୟ ବନ୍ଦ କରିବା ପାଇଁ ଆମର ଦାବି। ଟାଟା କମ୍ପାନୀର ଖାଉଟି ମାରଣା ବିଜୁଳି ନୀତି ଯେଉଁ ଚାଲିଛି, ତାକୁ ବି ବନ୍ଦ କରାଯାଉ। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ପାଇଁ ଯେଉଁ କଂଗ୍ରେସ ଦେଇଥିବା ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ତାକୁ ବନ୍ଦ କରାଯାଉ। ନାରୀ ନିର୍ଯାତନା ବନ୍ଦ କରାଯାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଚୟନ ବେଳେ ଯେମିତି କୌଣସି ପ୍ରିୟାପ୍ରୀତି ପୋଷଣ ନ ହେବ, ତା ପ୍ରତି ଧ୍ୟାନ ଦିଆଯାଉ। ଏଇଟା ହେଉଛି ଆମର 9ଟା ଦାବି ଅଛି। ଏ ଦାବିକି ନେଇ ଆଜି କଂଗ୍ରେସ ଯେଉଁ ଆସିକା ବ୍ଲକ କଂଗ୍ରେସ ଯେଉଁଟାକି ରାଜରାସ୍ତାକୁ ଓହ୍ଲେଇଛି, ଆଜି ବ୍ଲକ ଘେରାଉ କରୁଛି। ତେଣୁ ଇଏ ହେଉଛି ଆମର ପ୍ରମୁଖ ଦାବି।
କିଭଳି ଆପଣଙ୍କର ପ୍ରସ୍ତୁତି କିପରି ରହିଥିଲା? ଆଗାମୀ ଦିନରେ ବି ଯେହେତୁ 2024 ନିର୍ବାଚନ ରହିଛି, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଯେଉଁ ମୁକାବିଲା କରିବା ପାଇଁ ଆପଣଙ୍କର ପ୍ରସ୍ତୁତି କିପରି ରହିଛି? ଆଜିର ଘେରାଉଟା ବିଶେଷ କରି କ'ଣ?
ନାଇଁ, ଆଜିର ଘେରାଉ ବିଶେଷ କରି ଆମର ଯେଉଁ ଚାଲିଛି ଅନ୍ୟାୟ ଅନୀତି ଚାଲିଛି, ଏଗୁଡ଼ାକ ବନ୍ଦ କରିକିରି ସୁଚାରୁ ରୂପେ ଯେମିତି ଶାସନ ଚାଲିବ, ସେ ଉପରକୁ ନେଇକିରି ଆଜି ଆମର ଆନ୍ଦୋଳନ ଚାଲିଛି। ତେଣୁ ଆମର ରାଜନୈତିକ ଭବିଷ୍ୟତ ପାଇଁ ଆମେ ପ୍ରସ୍ତୁତ ହେଉଛୁ, ଯେଉଁଟାକି ଆଗାମୀ ଯେଉଁ 6 ମାସ ଗଲା ପରେ ଯେଉଁ ଇଲେକ୍ସନ୍ ଆସିବ, ସେଥିରେ ଆମେ କେମିତି ତାକୁ ମୁକାବିଲା କରିବୁ, ତାକୁ ନେଇ ଆମେ ସମସ୍ତେ କଂଗ୍ରେସ ପ୍ରେମୀ ବସି ଆଗ ତାର ଇଏ ବାହାର କରିବୁ, ନିର୍ଯାସ କେମିତି ହେଇପାରିବ।